କ'ଣ ମକା?
ହେଲା ମକା।
ରିୟା ଆଜି ବନେଇବେ ଗୋଟେ ନୂଆ ରେସିପି, କ'ଣ ତା ନାଁ ମୁଁ ଜାଣିନି। ପିଆଜ ପଡ଼ିଲା, କ୍ୟାପ୍ସିକମ୍, ବନ୍ଧାକୋବି, ସରି, କୋବି ନୁହଁ। ଫାଷ୍ଟ ତେଲ ପଡ଼ି ତା ପ୍ରଥମେ କ'ଣ ଭଜା ହବ। ରିୟା ଆସିଛନ୍ତି ଆମର ଭୁବନେଶ୍ୱରରୁ ଆକୁ ବନେଇବା ପାଇଁ ଖାସ କରି। କ'ଣ ଗୋଟେ ରେସିପି ବନା ହେଉଛି। ଏଇ ମକା ଏଇଠି ଏଇ ଦେଖିପାରୁଥିବେ ସିଝା ହେଇକି ରହିଛି। କଞ୍ଚା ମକା ହେଇଥିଲା, କିନ୍ତୁ ପ୍ରଥମେ ସିଝା ହେଲା। ଲୁଣ କିନ୍ତୁ ପଡ଼ିନି, ଅଲଣା ସିଝା ହେଇଛି। ଏବେ ଆମର ବନ୍ଧାକୋବି, କ୍ୟାପ୍ସିକମ୍, ତା ସହିତ କ'ଣ ପକେଇଥିଲେ ପିଆଜ, ଏଇଟା ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା ବର୍ତ୍ତମାନ। ଏବେ ସବୁ ରିୟା ଆମର ଘର କରଣା କାମ ଶିଖୁଛନ୍ତି, କାହିଁକିନା ଆଉ କିଛି ଦିନ ପରେ ସାଂସାରିକ ଜୀବନ ଅତିବାହିତ କରିବା, ବାହାଘର ହେଇଯିବ।
କିଏ କହିଲା ତୁ ବାବୁଆ?
ଆମେ ନିଜେ ନିଜେ କହିଦେବୁ। ଯୋଉ ଏଇଟା ହଉଛି କ'ଣ, ମକାରେ ପଡ଼ିଲା ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ପକେଇ ତାକୁ ଭଲ ଭାବରେ ଟିକେ ଗୋଳା ହେଲା।
ସବର କର।
ତାପରେ ଆମର ସେଥିରେ ପଡ଼ିବ ଟମାଟୋ ସସ୍, ଚିଲି ସସ୍ ଟିକେ ପଡ଼ିବ। ଏଇଟା ହେଉଛି ମେୟୋନିଜ୍ ସସ୍। ଏଇ ପଡ଼ିଲା ଏଥିରେ ମେୟୋନିଜ୍ ସସ୍।
ଇଏ ଗୋଟେ ସସ୍।
ତାକୁ ଭଲ ଭାବରେ ଗୋଳେଇଦେବା। ତାପରେ କ'ଣ ପଡ଼ିବ ତା ଭିତରେ? ଚିଜ୍। ଚିଜ୍ କୋରିକି ପକେଇଦେବା।
ଚିଜ୍ ଏଇଠି ଅଛି।
ଚିଜ୍ ଏଠି ଅଛି ଆଉ ଏଇଠି ତ ପଡୁଛି। ଗୋଟେ ନୂଆ ଗୋଟେ ହଉଛି ରେସିପି ଗୋଟେ ବନଉଛନ୍ତି ମନ ଧ୍ୟାନ ଦେଇ, ଆମେ ସବୁ ଦର୍ଶକ ବଇଛୁ। ବ୍ରେଡ୍ ସେକା ହବ ନା?
ବ୍ରେଡ ପୁରେଇକି ତାପରେ ସେକିବ।
ତାପରେ ଏଥିରେ ସେ ବ୍ରେଡ୍ରେ ଦିଆଯିବ ଏବେ।
ବାହାରେ ସବୁ ବଡ଼ ବଡ଼ ବ୍ରେଡ, ଏଇଠି ତ ନାହିଁ ଏଠି।
ହଁ, ରେଡି ନା? ତାପରେ ଏବେ ସେକା ହବ। ଏଥିରେ ଟିକେ ପଡ଼ିଛି ଘିଅ, ନହେଲେ ବଟର ଯଦି ଥିବ ବଟର ପକେଇଦେବେ। ଆମେ ଘିଅ ଥିଲା, ଘିଅ ପକେଇ ଦେଇଛୁ। ଆଉ ଆମର ରେଡି ହେଇଗଲା ସ୍ୟାଣ୍ଡୱିଚ୍ ରେଡି।
ହଁ, ଏଇ ପରେ।
ଆଉ ଦେଖାଯାଉଛି ତ ପୁରା ଟେଷ୍ଟି। ଆଉ ମଝିରେ କାଟି ଦଉନ ଟିକେ। ସ୍ୟାଣ୍ଡୱିଚ୍ ବଢ଼ିଆ ଟେଷ୍ଟି ଦେଖାଯାଉଛି ରେ।
ଖାଇଦିଅ ରେ।
ରେ ନିଅ, ତମେ ଫାଷ୍ଟ କାଟିଛ, ଟେଷ୍ଟ କର।
ନା ନା, ତମେ ଖା।
ନିଅ। ଏବେ ବନିଯାଇଛି tasty tasty sandwich. Tasty tasty ଖାଇବା ଆମର ବନିଗଲା, ଯିଏକି ବନେଇଛନ୍ତି ରିୟା, ଆଉ ମୁଁ ତାଙ୍କୁ ଦଉଛି। ସେ ବନେଇଲେ ମୁଁ ତାଙ୍କୁ ଦେବି।
ଧନ୍ୟବାଦ।
ପୁରା ଗରମ ହେଲା, ଚିଲ୍ ହେଇଗଲେ, ଚିଲ୍ ହେଇକି ଏବେ ଖାଅ।
ଖାଇବା ପାଇଁ ଦେଇଛି।
କେମିତି ଲାଗେ? ତମେ ବନେଇଛ, ମୁଁ ପଚାରୁଛି କେମିତି ଲାଗୁଛି?
ମତେ ତ ସୁନ୍ଦର, ମୁଁ ବନେଇଛି।
ତମେ ବନେଇଛ, ସୁନ୍ଦର ହେଇଛି। ନିଜ ତାରିଫ ନିଜେ ଆଉ କିନ୍ତୁ ଭଲ ହେଇଛି, ଟେଷ୍ଟି ଲାଗୁଛି।
ଖାଇବା।
ଏ ସ୍ୟାଣ୍ଡୱିଚଟା ସହିତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ସେମିତି।